ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ଶୃଙ୍ଖଳାର ଦ୍ୱିତୀୟ ମ୍ୟାଚ୍କୁ ଆଜି ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ହେଲେ ଅଷ୍ଟ୍ରେଲିଆର ଘାତକ ବୋଲିଂ ସମ୍ଭାଳି ନପାରି ଭାରତ ମାତ୍ର 26 ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 31 ରନ୍ ଓ ଅକ୍ଷର ପଟେଲ 29 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ମିଚେଲ ଷ୍ଟାର୍କ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ସନ୍ ଆବଟ୍ 3ଟି ଏବଂ ନାଥାନ ଏଲିସ୍ 2ଟି ୱିକେଟ୍ ନେଇଥିଲେ। ଜବାବରେ ଅଷ୍ଟ୍ରେଲିଆ କୌଣସି ୱିକେଟ୍ ନ ହରାଇ ଏହି ଲକ୍ଷ୍ୟକୁ ମାତ୍ର 11ତମ ଓଭରରେ ହାସଲ କରିଦେଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ ଅର୍ଦ୍ଧଶତକୀୟ ଇନିଂସ ଖେଳି ଅପରାଜିତ ରହିଥିଲେ। ଟ୍ରାଭିସ୍ ହେଡ୍ 51 ଏବଂ ମିଚେଲ ମାର୍ଶ 66 ରନ୍ କରି ଅପରାଜିତ ରହିଥିଲେ।